ଢେଙ୍କାନାଳ ସଦର ତହସିଲ ଅଞ୍ଚଳରେ ଜମି କିସମ ବଦଳ କରି ଠକେଇ ଘଟଣାରେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଦୁଇ କର୍ମଚାରୀ। ଏମାନେ ହେଲେ ରେକର୍ଡ କିପର ଦୁଷ୍ମନ୍ତ ଦେହୁରୀ ଏବଂ ସୌମ୍ୟରଞ୍ଜନ ପରିଡ଼ା। ଏହା ସହିତ ଆବେଦନକାରୀ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତକାଲି ଏହି ମାମଲାରେ ତତ୍କାଳୀନ ଅତିରିକ୍ତ ତହସିଲଦାରଙ୍କ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଜଳାଶୟ ଜମିର କିସମ ପରିବର୍ତ୍ତନ କରି ବିକ୍ରି ମସୁଧା ନେଇ ଏତଲା ହୋଇଥିଲା। ତେବେ ଏହି ମାମଲାର ଭିଜିଲାନ୍ସ ତଦନ୍ତ ହେବ ବୋଲି କହିଥିଲେ ଜିଲ୍ଲାପାଳ। ଢେଙ୍କାନାଳ ସଦର ତହସିଲ ଅଞ୍ଚଳରେ ଜମି କିସମ ବଦଳ କରି ଠକେଇ ଘଟଣାରେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଦୁଇ କର୍ମଚାରୀ। ଏମାନେ ହେଲେ ରେକର୍ଡ କିପର ଦୁଷ୍ମନ୍ତ ଦେହୁରୀ ଏବଂ ସୌମ୍ୟରଞ୍ଜନ ପରିଡ଼ା। ଏହା ସହିତ ଆବେଦନକାରୀ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତକାଲି ଏହି ମାମଲାରେ ତତ୍କାଳୀନ ଅତିରିକ୍ତ ତହସିଲଦାରଙ୍କ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଜଳାଶୟ ଜମିର କିସମ ପରିବର୍ତ୍ତନ କରି ବିକ୍ରି ମସୁଧା ନେଇ ଏତଲା ହୋଇଥିଲା। ତେବେ ଏହି ମାମଲାର ଭିଜିଲାନ୍ସ ତଦନ୍ତ ହେବ ବୋଲି କହିଥିଲେ ଜିଲ୍ଲାପାଳ।